SBN ନ୍ୟୁଜ୍କେ ଆପଣମାନଙ୍କୁ ସ୍ୱାଗତ। ଆଜି ବିଜୁ ପଟ୍ଟନାୟକ ଟାଉନ୍ ହଲ୍ରେ ଆମର ଖ୍ରୀଷ୍ଟିଆନ ଭାଇ ଭଉଣୀମାନଙ୍କର ଗୋଟେ ମାନେ ବଡ଼ଦିନ ପୂର୍ବରୁ ଗୋଟେ ଉତ୍ସାହର ମାହୋଲ ଦେଖବାର୍କେ ମିଲିଛେ।
अपना बना लिया है। समाज की सेवा में तूने मुझे चुन लिया है, अपना बना लिया है। मेरे यीशु, तूने मुझे चुन लिया है, अपना बना लिया है।
ଆମେ ସମସ୍ତଙ୍କୁ, ଆମର ଖ୍ରୀଷ୍ଟିଆନ ଭାଇ ଭଉଣୀମାନଙ୍କୁ ଆମେ ବଡ଼ଦିନର ଆଗତୁରାରୁ ଆମେ ତାହାକୁ ମାନେ ସମ୍ବର୍ଦ୍ଧନା ଜଣାଉଛୁ ଆର୍ ଖୁସିରେ ଆମେ ତାଙ୍କ ସାଙ୍ଗେ ସାମିଲ ହେଇଛୁ। ଆଜି ପଚରିକରି ବୁଝମା କାଣା ତାଙ୍କର ଗୋଟେ ଆଜି ଉତ୍ସାହର ଦିନ ଥିଲା ଆଉ ସମସ୍ତ ଭାଇ ଭଉଣୀମାନେ ଏକତ୍ରିତ ହେଇକରି କାଣା କାଣା କରୁଛନ୍, ଟିକେ ଆମେ ବୁଝମା। ଆସୁନ୍ ଆଜ୍ଞା, ଆପଣଙ୍କର ପରିଚୟ ଦେବେ ଏବଂ ଆଜି କାଣା ପ୍ରସ୍ତୁତ କରିଥିଲେ ଆର୍ କେତେ ଖୁସିରେ କରି ପାଳନ କରିଛନ୍ତି ଟିକେ କହିବେ।
ମୋର ନାଁ ହେଉଛି ଆଚାର୍ଯ୍ୟ ଅମୂଲ୍ୟ ସୁନା ଆଉ ମୁଇଁ ଏଇ ୟୁନାଇଟେଡ୍ ଡିଷ୍ଟ୍ରିକ୍ଟ ୟୁନାଇଟେଡ୍ ଫୋରମ୍ର ଜଏଣ୍ଟ ସେକ୍ରେଟାରୀ। ଆଉ ଆଜି ଆମର ମହଲରେ ବହୁତ ଖୁସି ଅଛେ, କାରଣ ଯୀଶୁଖ୍ରୀଷ୍ଟ ଧରାଧାମରେ ଅବତୀର୍ଣ୍ଣ କରିବାର ପୂର୍ବରୁ ପ୍ରସ୍ତୁତି ଚାଲିଛି। ଯେମିତିକା ସମଗ୍ର ଜଗତକୁ ଜଣେ ତ୍ରାଣକର୍ତ୍ତା ଆସୁଛନ୍ତି ଶିଶୁ ରୂପରେ ପରିତ୍ରାଣ ଦେବା ନିମନ୍ତେ, ଏବଂ ସେ ଯେମିତିକା ଯେହେତୁ ପରିତ୍ରାଣ ଦେବେ, ତେଣୁ ତାଙ୍କର ଆଗମନକୁ ଆମେ ବରଗଡ଼ ଜିଲ୍ଲାବାସୀ ଭାବରେ ତାଙ୍କୁ ସ୍ୱାଗତ କରିବା ପାଇଁ ଆମେ ପ୍ରସ୍ତୁତ ହୋଇଅଛୁ।
ଯାହା ହଉ, ବହୁତ ଖୁସିର କଥା, ପ୍ରଭୁ ଆସୁଛନ୍ ଧରାଧାମକେ ଆଉ ତାର ଆଗରୁ ଆମେ ସମସ୍ତେ ଖୁସି ହେଇକରି ପାଳନ କରୁଛୁ ବୋଲିକରି ଆଜ୍ଞା କହିଛନ୍। ଆଉ ଜଣେ ଆମର ଅଛନ୍, ସାର୍ଙ୍କୁ ପଚରାମା, ସେ କାଣା କହିବେ ଏ ବିଷୟରେ, କେତେ ଖୁସି ଅଛନ୍ ତାର ବିଷୟରେ ପଚରାମା। ସାର୍, ଆପଣଙ୍କର ପରିଚୟ ଦେବେ।
ମୋ ନାଁ ହେଉଛି ଜନ୍ ନ୍ୟୁଟନ୍ ସିଂ। ମୁଇଁ ବରଗଡ଼ ଜିଲ୍ଲା ଖ୍ରୀଷ୍ଟିଆନ କମିଟିର ମୁଇଁ ସାଧାରଣ ସମ୍ପାଦକ। ଆଉ ପ୍ରତିବର୍ଷ ପରି ଏଇ ବର୍ଷ ମଧ୍ୟ ଆମେ ବଡ଼ଦିନ ଭେଟଘାଟ କରିଥାଉ, ଯେ କି ଏଇଟା ହେଉଛି ଆମ ବଡ଼ଦିନ ପୂର୍ବରୁ ଏହା ଗୋଟେ ପ୍ରସ୍ତୁତି ବୈଠକ। ପ୍ରତିବର୍ଷ ଏଇଟା ଆଜିର ବର୍ଷରେ 30 ବର୍ଷ ପୂର୍ତ୍ତି ହେଇଛି। ଆଉ ଏଇ ଦିନରେ ଆମ ମାନ୍ୟଗଣ୍ୟ ବ୍ୟକ୍ତିମାନେ ତଥା ଆମ ବିଭିନ୍ନ ଅଞ୍ଚଳରୁ ପାଷ୍ଟର ଆଜ୍ଞାମାନେ, ବିଭିନ୍ନ ଚର୍ଚ୍ଚରୁ ବିଶ୍ୱାସୀ ବିଶ୍ୱାସିନୀ ଭାଇ ଭଉଣୀମାନେ ଆସିକରି ଆମେ ଏକଜୁଟ ହେଇଥାଉ। ନାଚ ଗୀତ ଆକାରରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ସେଇ ବଡ଼ଦିନକେ ଆମେ ସ୍ୱାଗତ କରିଥାଉ। ଆଜି ଆମ ମଧ୍ୟରେ ଆମ ପୂର୍ବତନ ସାଂସଦ ତଥା ପୂର୍ବତନ ରାଜ୍ୟସଭା ସାଂସଦ ଆମର ପ୍ରସନ୍ନ ଆଚାର୍ଯ୍ୟ, ବରଗଡ଼ ବିଧାୟକ ତଥା ଯୋଜନା ବୋର୍ଡ଼ର ଆମର ଅଧ୍ୟକ୍ଷ ଆମର ଦେବେଶ ଆଚାର୍ଯ୍ୟ ଏବଂ ଆମ ବରଗଡ଼ର ଅତିରିକ୍ତ ଜିଲ୍ଲାପାଳ ମିର୍ଦ୍ଧା ଟପ୍ପୋ ଆମକୁ ସୁନ୍ଦର ସୁନ୍ଦର ବାକ୍ୟ ମଧ୍ୟ କହିଗଲେ। ଏବଂ ବର୍ତ୍ତମାନ ଆମର ଖାଇସାରିଲା ପରେ ବିଭିନ୍ନ ଅଞ୍ଚଳରୁ ଆସିଥିବା ଆମର ମଣ୍ଡଳୀମାନଙ୍କ ମଧ୍ୟରେ ଏହି ଉତ୍ସାହ ଦେଖାଯାଇଥାଏ। ଯେବେ ଏବେ ଆପଣ ଦେଖୁଛନ୍ତି, ସୁନ୍ଦର ଗୀତ ବାଜନାରେ ଆଗେଇ ଯାଇଥାଏ। ଏ କାର୍ଯ୍ୟକ୍ରମ ଏବେ ଆମେ ଆଗେଇ ନେବୁ, ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଏଇଟା ରହିବ। ଆଉ ଆମ ମଧ୍ୟରେ ଅଛନ୍ତି ମୋର ଡାହାଣ ପଟ ଅଛନ୍ତି ଆମର ବରଗଡ଼ ଜିଲ୍ଲାର ଆମର ଖ୍ରୀଷ୍ଟିଆନ କାଉନସିଲର ଉପସଭାପତି ପାଷ୍ଟର ବେଞ୍ଜାନନ୍ଦ, ଯିଏକି ବରଗଡ଼ ଓଡ଼ିଶାର ପୂର୍ବ ବହୁତ ପୁରାତନ ପାଷ୍ଟର। ଏବଂ ମୋର ବାମ ପଟ ଅଛନ୍ତି ଆମର ବରଗଡ଼ ଜିଲ୍ଲା ମହିଳା ସମ୍ପାଦିକା, ଯିଏକି ମହିଳା କମିଟିର ହେଉଛନ୍ତି ଆମର ସମ୍ପାଦିକା। ଏବଂ ଏଇସବୁ ଜାଗା ସମସ୍ତ କମିଟି ନେଇକି କାର୍ଯ୍ୟ କରିଥାଉ। ବିଭିନ୍ନ ଅଞ୍ଚଳରୁ ଆସିଥିବା ସମସ୍ତ ଖ୍ରୀଷ୍ଟିଆନ ଆଜି ଦିନରେ ଆମର ଯେଉଁ ଟିଭି ମାଧ୍ୟମରେ ତାଙ୍କୁ ମୁଁ ସ୍ୱାଗତ କରୁଛି। ଧନ୍ୟବାଦ।
ବହୁତ ସୁନ୍ଦର। ଆମେ ବି ପ୍ରଭୁ ଯୀଶୁଙ୍କର ପାଦ ତଲେ ଆମେ ବି ନତମସ୍ତକ ହେଉଛୁ। ଆଉ ଜଣେ ମହିଳା ମା ଅଛନ୍, ତାଙ୍କୁ ଟିକେ ପଚାରିକିରି ବୁଝମା ସେ କେତେ ଖୁସି ଅଛନ୍ ବୋଲିକିରି ଟିକେ।
ଆଜି ବହୁତ ଖୁସି ଲାଗୁଛି। ଆଉ ପ୍ରତିବର୍ଷ ଏଇ ଆମର ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଜନ୍ମ ଆଗରୁ ଆଉ ଏହିପରି ଗୋଟେ ଆମ ଖ୍ରୀଷ୍ଟିଆନ କାଉନସିଲ୍ ବରଗଡ଼ ଡିଷ୍ଟ୍ରିକ୍ଟ ତରଫରୁ ଗୋଟେ ସାଧାରଣ ସଭା ଅନୁଷ୍ଠିତ ହୋଇଥାଏ। ଆଉ ସେଠାରେ ଆମ ବରଗଡ଼ ଡିଷ୍ଟ୍ରିକ୍ଟର ବିଭିନ୍ନ ସ୍ଥାନରେ ଥିବା ଚର୍ଚ୍ଚ ମାନଙ୍କର ମେମ୍ବର୍ସ ମାନେ, ପୁଅ ଝିଅମାନେ ସମସ୍ତେ ଆସନ୍ତି ଆଉ ଏକତ୍ରିତ ଭାବରେ ଆଉ ପ୍ରଭୁ ଯୀଶୁଙ୍କର ସେଇ ଜନ୍ମର ଆଗମନ ଦିନଟିକୁ ଆମେ ଅପେକ୍ଷା କରିବା ସଙ୍ଗେ ସଙ୍ଗେ ଆଉ ଗୋଟେ ଉତ୍ସାହ ଆନନ୍ଦର ସହିତ ତାଙ୍କୁ ଆମେ welcome କରିବା ପାଇଁ ସମସ୍ତେ ପ୍ରସ୍ତୁତ ହେଇଥାଉ। ଆଉ ଆଜି ମଧ୍ୟ ମୁଁ ଗୋଟେ ସୁଯୋଗ ପାଇଛି, ମୁଁ ବରପାଲିରୁ ଆସିଛି। ମୁଁ ମଧ୍ୟ ବରପାଲି ଖ୍ରୀଷ୍ଟିଆନ ସୋସାଇଟିର ପ୍ରେସିଡେଣ୍ଟ ଅଛି। ଆଉ ବିଶେଷ ଧନ୍ୟବାଦ ଦେଉଛି ଜନ୍ ନ୍ୟୁଟନ୍ ଭାଇକି। ଆଉ ସେ ମଧ୍ୟ ମୋତେ ବରଗଡ଼ରେ ଗୋଟେ ସୁନ୍ଦର ସ୍ଥାନ ଦେଇଛନ୍ତି ମହିଳାମାନଙ୍କ ଉପରେ ପ୍ରଭୁଙ୍କର କାର୍ଯ୍ୟ କରିବା ନାହିଁ। ସେଥିପାଇଁ ନିଜକୁ ଧନ୍ୟ ମନେ କରିବା ସଙ୍ଗେ ସଙ୍ଗେ ଆଉ ସମସ୍ତ ବରଗଡ଼ବାସୀ, ସମସ୍ତ ମୋର ଖ୍ରୀଷ୍ଟୀୟ ଭାଇ ବନ୍ଧୁ ସମସ୍ତଙ୍କୁ ମୁଁ ଏଇ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଆଗମନ ଆଗରୁ ଆଉ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଉ ଏଇ ବର୍ଷ ଏଇ ବଡ଼ଦିନ ସମସ୍ତଙ୍କ ପାଇଁ ସୁଖ, ସମୃଦ୍ଧି ଆଉ ଆନନ୍ଦ ଆଣିଦେଉ ବୋଲି କାମନା କରୁଛି।
ବହୁତ ସୁନ୍ଦର। ସମସ୍ତ ଖ୍ରୀଷ୍ଟାବଲମ୍ବୀ ଭାଇ ଭଉଣୀମାନଙ୍କୁ ମୁଇଁ ବି ଆଗତୁରା ଶୁଭେଚ୍ଛା ଜଣାଉଛେଁ। ପ୍ରଭୁ ଯୀଶୁଙ୍କର ଜନ୍ମ ହେବା ଆଉ କିଛି ଦିନ ପରେ। ଆଉ ମୁଇଁ ଏଇଟା ବିଜୁ ପଟ୍ଟନାୟକ ଟାଉନ୍ ହଲ୍ରୁ ଆପଣମାନଙ୍କୁ ସମସ୍ତଙ୍କ ସହିତ ବାର୍ତ୍ତାଳାପ କରୁଥିଲି। ବରଗଡ଼ରୁ ସୁଜିତ ବେହେରା, SBN news.